Hello friends, welcome to Banamali Education channel. ଦେଖ ସାଙ୍ଗମାନେ, ଆପଣମାନଙ୍କର ନବୋଦୟ ଏକ୍ଜାମ୍ ରେଜଲ୍ଟ ବାହାରି ସାରିଛି, ତାର ମେରିଟ୍ ଲିଷ୍ଟ ବି ଆସି ସାରିଛି। ତ ଏମାନେ କେମିତି ଦେଖିବ, କ'ଣ କରିବ, କେମିତି ଆପଣମାନେ ମେରିଟ୍ ଲିଷ୍ଟକୁ ଡାଉନଲୋଡ଼୍ କରିପାରିବେ, ଆପଣମାନଙ୍କର ଯେତେ ବି ଡାଉଟ୍ ଅଛି ସବୁକିଛି ଆପଣମାନଙ୍କୁ ଏ ଭିଡ଼ିଓରେ କ୍ଲିୟର୍ କରିଦେମି। ତ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ଏ ଭିଡ଼ିଓକୁ ସେୟାର କରିଦିଅ। ଓକେ, ତ ଚାଲ ଦେଖ। ସୋ ଫ୍ରେଣ୍ଡସ୍, ଦେଖ ଆପଣମାନଙ୍କର କ'ଣ ଅଛି। ଦେଖ, ନବୋଦୟ 2026ର result of the selection test। ତ କେମିତି ପାଇବ, ଏଇଟା ନୋଟିସ୍ ହିସାବରେ ଦେଇଛି। ତ ତୁମେମାନେ ଆକୁ ଦେଖି ବି କରିପାରିବ କିମ୍ବା ପ୍ରାକ୍ଟିକାଲ୍ ବି କରିପାରିବ। ତ ମୁଁ ପ୍ରାକ୍ଟିକାଲ୍ ବି ଏଇ ଭିଡ଼ିଓର ଲାଷ୍ଟରେ କହିଦେଇଛି। ତ ନିଶ୍ଚୟ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଟିକେ ବି ସ୍କିପ୍ କରିବ ନାହିଁ, ଯାହାଦ୍ୱାରା ଆପଣମାନଙ୍କର ବୁଝିପାରିବ ନାହିଁ। ତ ଏଇଟା ତୁମେମାନେ ରିଡ଼୍ କରିନେବ। ମୁଁ ଏହାର ସ୍କ୍ରିନସଟ୍ ବି କ'ଣ ଯେଉଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଅଛି ସେଥିରେ ଦେଇଦେବି। ତୁମେମାନେ ଆରାମସେ ଏଇଟା ରିଡ଼୍ କରିପାରିବ କିମ୍ବା ଏଟାକୁ ଓଡ଼ିଆ ଟ୍ରାନ୍ସଲେଟ୍ କରିପାରିବ। ଦେଖ, ମୁଁ ପଢ଼ି ଦେଉଛି। The result of JNV selection test 226 expected to be announced by N। ତ ଏନେ ପଢ଼ି ନେବ ସାଙ୍ଗମାନେ। ଦେଖ, ଏହାର ମୁଁ ଅଫିସିଆଲ୍ ୱେବସାଇଟ୍ କହିଦେଉଛି। ଦେଖ, ନବୋଦୟ ବିଦ୍ୟାଳୟ ସମିତିର ଅଫିସିଆଲ୍ ୱେବସାଇଟ୍ କ'ଣ? ww.navodaya.gov.in। ଏଇଟା ମୁଁ ହାଇଲାଇଟ୍ କରି କରି ଲିଖିଦେମି, ଯଦି ଚିହ୍ନି ହେଉନାହିଁ ତେବେ। ତ ନିଶ୍ଚୟ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ମୁଁ ଲାଷ୍ଟ କହିଦେମି। ଓକେ, ଦେଖ, ଆପଣଙ୍କର ସବୁ କିଛି ଡିଟେଲ୍ ହିସାବରେ ଏଇଟା ଦେଇଦେଇଛି। The website of the Navodaya Vidyalaya Samiti, ww.navodaya.gov.in. The principal, Jawaharlal Navodaya Vidyalaya କ'ଣ concerned will also inform the provisionally selected candidates telephonically on the registered mobile number. ତୁମେ ମୋବାଇଲ ନମ୍ବର ରେଜିଷ୍ଟର କରିବ, follow by a speed post। ଏବଂ ଏଇଟା ଯେଉଁ କ'ଣ ମୋବାଇଲ କଲ୍ ମାଧ୍ୟମରେ ଆପଣମାନଙ୍କର ସବୁକିଛି କଥା ହେବେ। ତାପରେ କ'ଣ ଅଛି? NVS will release। ତାପରେ ନବୋଦୟ ବିଦ୍ୟାଳୟ ସମିତିର ସେମାନେ କ'ଣ ଆପ୍ଲାଏ କରିପାରିବ। ତାପରେ ଦେଖ, ଅଫିସିଆଲ୍ ୱେବସାଇଟ୍ ଅଛି, ମୁଁ ହାଇଲାଇଟ୍ କରିଦେଇଛି। ତୁମେମାନେ ଦେଖ, ww.navodaya.gov.in। ଏଥିରେ ଆପଣମାନଙ୍କର ରୋଲ୍ ନମ୍ବର ଦେବ ଏବଂ ଡେଟ୍ ଅଫ୍ ବାର୍ଥ ଦେବ, ଚେକ୍ ରେଜଲ୍ଟ କରିବ। ତାପରେ ଆପଣମାନଙ୍କୁ ଟିକେ ସ୍କ୍ରୋଲ୍ କରି ସାରିଲା ପରେ ଦେଖ, ମୁଁ ଆପଣମାନଙ୍କୁ ପ୍ରାକ୍ଟିକାଲ୍ ଦେଖି ଦେଉଛି। ଦେଖ, ସିଲେକ୍ସନ୍ ଟେଷ୍ଟ କ୍ଲାସ୍ VI। ତ ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ ଆମେ ସବୁକିଛି roll number, date of birth ଯଦି ରିଲିଜ୍ କରିଦେବା, ତାହେଲେ ଆମ ଭିଡ଼ିଓରେ ପ୍ରୋବ୍ଲେମ୍ ହୋଇପାରିବ। ସେଥିପାଇଁ ମୁଁ ବ୍ଲର୍ କରିଦେଉଛି, ତୁମେମାନେ ବୁଝିନେବ। ଏବଂ ଦେଖ, ଆପଣମାନଙ୍କୁ ଯଦି କଂଗ୍ରାଚୁଲେସନ୍ କ'ଣ, "Congratulation, you are provisionally selected for admission", ଏମିତି ହେଲା ବେଲେ ଆପଣମାନେ ନବୋଦୟ ଏକ୍ଜାମ୍ରେ ପାସ୍ ହୋଇସାରିଛ, କଂଗ୍ରାଚୁଲେସନ୍। ଆଉ ଯେଉଁମାନେ ନବୋଦୟ ଏକ୍ଜାମ୍ରେ ପାସ୍ ହୋଇଛ, ନିଶ୍ଚୟ ନିଜ ନିଜ ନାଁ ଆମ କମେଣ୍ଟ ସେକ୍ସନ୍ ଜଣେଇଦେବ। ଏବଂ ଆଉ ଗୋଟେ, "Sorry, you are not considered for admission in main select list"। ଆମେ ଯଦି ଏମିତି ଲେଖିଲା, ତେବେ ଏଇଟା ପୁରା ଆପଣମାନଙ୍କର କ'ଣ ଯେଉଁ ନବୋଦୟ ଏକ୍ଜାମ୍ରେ ଆପଣମାନଙ୍କ ସିଲେକ୍ସନ୍ ହୋଇପାରିଲା ନାହିଁ, ଏମିତି ଏଥିରେ ଲେଖୁଛି। ତ ଯଦି ଆପଣମାନଙ୍କର ନାଁ ନାହିଁ ମେରିଟ୍ ଲିଷ୍ଟରେ, ତେବେ ବି ଆପଣମାନେ ଆମକୁ କମେଣ୍ଟ କରିଦିଅ, ଯାହାଦ୍ୱାରା ଆମେ ଜାଣିପାରିମୁ। ଓକେ, ଏବଂ ଯେଉଁମାନଙ୍କର ସିଲେକ୍ସନ୍ ହୋଇଛି ସେମାନେ ବି ଲେଖିଦେବ ଏବଂ କଂଗ୍ରାଚୁଲେସନ୍ ଯେଉଁମାନେ ହୋଇଛ।